ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଗାମୀ କାଳୀ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ କରୁଛି, ତ ସମସ୍ତେ ବୋଧେ ମୋତେ ଭୁଲି ଭୁଲା ଯାଇଥିବେ। ତେଣୁ ସମସ୍ତଙ୍କୁ ଆଉ ଥରେ ମନେ ପକାଇବା ପାଇଁ ମୁଁ ଆଜି ଆଜୀବିକା ଲୋକସର ଆଜୀବିକାଟା ଭିଡ଼ିଓଟା କରୁଛି। ସମସ୍ତେ ଭାବୁଛି ସମସ୍ତେ ଏଥିରୁ କିଛି ଜାଣିପାରିବେ। ଯେ ଭଉଣୀମାନେ ବି କିଛି କରିପାରୁନଥିବେ, ସେମାନେ ହୁଏତ ମୋ ଭିଡ଼ିଓ ଦେଖିକି ଯଦି ବି କିଛି ଶିଖିପାରିବେ। ତ ମୋ ଭିଡ଼ିଓକୁ ବି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋର ଏତିକି।
ପ୍ରଥମେ ଆମେ ଲୋକସ୍ ଅନ୍ କରିବା। ତାପରେ ଲଗ୍ଇନ୍, ତାପରେ ଏଣ୍ଟର ପିନ୍। ଯିଏ ଯାହାର ପିନ୍ ଯେମିତି ଦେବା କଥା ସେମିତି ଦେଇଦେବେ। ଦେଇ ସାରିଲା ପରେ ଟୋଟାଲ ମେମ୍ବର, ମୁଁ ଆଗରୁ ଏଗୁଡ଼ା କରିଛି, ଲକ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ନୂଆ ମେମ୍ବର କରିବି। ସେଥିପାଇଁ ଆଗେ ଆମେ ମ୍ୟାପ୍ ଅଛି, ଅନମ୍ୟାପ୍ ଅଛି, ଅନମ୍ୟାପ୍ରେ ମାରିଲେ ତାପରେ ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ୍ ରହିଛି। ଯିଏ ଯାହାର ଗାଁ ନାମଟି ଏଠି ମାରିଲା ପରେ, ଏଠି ବକ୍ସରେ କିବୋର୍ଡ଼ରେ ମାରିଲା ପରେ ତାର ଗାଁ ନାମ ଆସିଯିବ। ତାପରେ ହେଉଛି SHG ନାମ, SHG ନାମ ଚୁଜ୍ କରିବେ। ତାପରେ SHG code ଆପେ ଆପେ ଆସିଯିବ। ତାପରେ ପୋର୍ଟାଲ ଲାଖପତି ଦିଦି ନେମ୍ ଏଠି ମାରିବେ। ସେଇ SHG ନାମଟା ମାରିଲା ପରେ ଏଠି ଲାଖପତି ଦିଦି ଯାହା ନାମ ମାରିବା କଥା ମାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ପ୍ରୋସିଡ଼। ପ୍ରୋସିଡ଼ ମାରି ସାରିଲା ପରେ ନେକ୍ସଟ। ଏଇଟା ଆମର କରିବା ଦରକାର ନାହିଁ। ଏଠି ଦେଇଛି ଫାର୍ମ, ନନ୍ ଫାର୍ମ ଆଉ ଅଦର୍ସ। ଆପଣମାନେ ଯଦି ଫାର୍ମରେ କରିବେ ତାହେଲେ ଫାର୍ମରେ ମାରିବେ, ନନ୍ ଫାର୍ମରେ କଲେ ମୁଁ ଏଠି ଫାର୍ମରେ ମାରିଲି। ଏଠି କ୍ରପ୍, ତାପରେ ସବମିଟ୍। ସବମିଟ୍ ହେଲା ପରେ ପୁଣି ମୁଁ ଏଇ ସନ୍ଧ୍ୟାରାଣୀ ସାହୁର କରୁଥିଲି, ତେଣୁ ଏଠି ତାର ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଏଠି ଲାଇଭଲିହୁଡ଼ ଆକ୍ଟିଭିଟି ଆସିଲା। ତାପରେ ଆସିଲା କ୍ରପ୍ ଆଣ୍ଡ ବେସ୍ ଏଗ୍ରିକଲଚର। ତାପରେ ମୁଁ ସେଠି ଟଚ୍ କଲି। ଟଚ୍ କଲା ପରେ ତାର ଗ୍ରସ୍ ଇନକମ୍, ନେଟ୍ ଇନକମ୍ ଆସିଲା। ତାପରେ ଏଡ୍ ସିଜନ୍, ତାପରେ ଏଡ୍ ସିଜନ୍ରେ ଆମେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିଜନ୍ ଆସିଲା, ପ୍ଲିଜ୍ ସିଲେକ୍ଟ। ସିଲେକ୍ଟ କଲା ପରେ ମୋର ଖରିଫ ଫସଲ ମୁଁ ସିଲେକ୍ଟ କଲି। ତାପରେ crop name, crop name please select ମାରିଲା ପରେ ତାପରେ ଆପଣ ସେଠି ଦେଖିଦେବେ। ମୋର ରାଇସ୍ରେ ମୁଁ ପେଡ଼ିରେ କରିଛି ଯେହେତୁ, ଏଠି ପେଡ଼ି ତ ନାହିଁ, ତେଣୁ ଏଠି ଆମେ ରାଇସ୍ରେ ମାରିଦେବା। ଏଟା ଆଲଫାବେଟିକାଲି ନାମ ବାହାରୁଛି ସବୁ। ଏଇଠି ରାଇସ୍ରେ ମୁଁ ମାରିଲି। ତାପରେ ଇନକମ୍ଟା ଏରିଆ ୟୁନିଟ୍, ଏରିଆ ୟୁନିଟ୍ରେ ପ୍ଲିଜ୍ ସିଲେକ୍ଟ ଦେଇଛି, ମୁଁ ଏକରରେ ମାରିଲି। ଏଠି ଏରିଆ ଅଣ୍ଡର କ୍ରପ୍, ଏଠି ମୁଁ 2 ଏକରରେ ମାରିଲି। ତାପରେ ପ୍ରଡକ୍ସନ୍ ୟୁନିଟ୍, ପ୍ରଡକ୍ସନ୍ ୟୁନିଟ୍ରେ କେଜି ବା କୁଇଣ୍ଟାଲ, ଟନ୍ରେ ଦେଇଛି। ଏଠି ତ କେଜିରେ ହେବନି, ତେଣୁ ଆମେ କୁଇଣ୍ଟାଲରେ ମାରିଲେ। କୁଇଣ୍ଟାଲରେ ମାରିଲେ ଟୋଟାଲ ପ୍ରଡକ୍ସନ୍ କେତେ ହେଲା? 20 କୁଇଣ୍ଟାଲ, 10 10 କୁଇଣ୍ଟାଲ। ତେଣୁ ଆମେ ହିସାବ କରିଦେବା। ତେଣୁ ମୁଁ ଏଠି 20 କୁଇଣ୍ଟାଲ ମାରିଲି। ତାପରେ ଏଠି ଏରିଆ ମାର୍କେଟ ପ୍ରାଇସ୍, ଆପଣଙ୍କର ମାର୍କେଟରେ ଯେତିକି ରେଟ୍ ଥିବ ସେଇ ଅନୁଯାୟୀ ଧାନ ରେଟ୍ କୁଇଣ୍ଟାଲ ପ୍ରତି ଯେତିକି ଥିବ ଆପଣ ସେଇ ହିସାବରେ ମାରିବେ। ଆମର ଯେହେତୁ 1400 କୁଇଣ୍ଟାଲ ବିକ୍ରି ହେଉଛି, ତେଣୁ ମୁଁ 1400 ଟଙ୍କା ମାରିଲି। ତାର ଗ୍ରସ୍ ଇନକମ୍ 28,000 ଆସିଲା। ତାର ଏକ୍ସପେଣ୍ଡିଚର ଖର୍ଚ୍ଚଟାକୁ ଆମେ ବର୍ତ୍ତମାନ ଦେଖିବା। ସିଡ୍ ଆଣ୍ଡ ଅଦର ଇନପୁଟ୍ସରେ ଆପଣ କେତେ ଟଙ୍କା ଲେଖା ମଞ୍ଜି କିଣିଥିଲେ, ଯେ ଏରିଆରେ ଯେମିତି ଧାନ କିଣୁଛନ୍ତି ପକେଟ୍, ସେଇ ଅନୁଯାୟୀ ସେମାନେ ରେଟ୍ ବି ପକେଇବେ। ମୁଁ ଏଠି ମୋର 1200 ଟଙ୍କା ପକେଇଲି। ତାପରେ ଫିଲ୍ଡ ପ୍ରିପାରେସନ୍, ଆପଣ ଯେମିତିକି ହଳ କିମ୍ବା ଯେମିତି ଆମର ଗାଉଁଲି ଭାଷାରେ କତି କାଟିବା କୁହନ୍ତି, ସେଗୁଡ଼ାର ମୂଲିଆ ମଜୁରୀ ଯେମିତି ଫିଲ୍ଡ ପ୍ରିପାରେସନ୍ କରାଯାଇଥାଏ ଯେତିକି ଟଙ୍କା, ସେଇ ହିସାବରେ ଆପଣ ବି ସେଇ ହିସାବରେ ପକେଇବେ। ଯେତିକି ଖର୍ଚ୍ଚ ହେଇଥିବ ସେଇ ହିସାବରେ ଆପଣମାନେ ପକେଇବେ। ତାପରେ ଫର୍ଟିଲାଇଜର ମାନେ ସାର ଫାର ଯେମିତି ଆମେ ପକଉ, ଯେତିକି ଖର୍ଚ୍ଚ ହୁଏ ସେଇଟା ଆପଣ ବି ସେ ସାର ଫାର ବାବଦରେ କେତେ ଖର୍ଚ୍ଚ ହେଲା ସେଇଟା ଆପଣ ଗୋଟେ ପକେଇବେ। ତାପରେ ଇନସେକ୍ଟ ପେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ କୀଟପତଙ୍ଗ ଯେଉଁ ପୋକ ଫୋକ ଯେଉଁ ନାଗୁଛି ସେ ବାବଦରେ କେତେ ଖର୍ଚ୍ଚ ହେଉଛି ସେଇଟା ବି ଆପଣ ଗୋଟେ ହିସାବ କରିକିରି ପକେଇବେ ଏଠି। ତାପରେ ଇରିଗେସନ୍, ଯେମିତିକି ଆପଣ ଜଳସେଚନ ବା ପାଣି, ଧର ବିଲରେ ବର୍ଷା ହେଲାନି, ପାଣି ଶୁଖିଗଲା, ଆପଣ ପାଣି ମତେଇଲେ କି କଲେ, ସେଟାରେ କେତେ ଖର୍ଚ୍ଚ ହେଲା ସେଟା ବି ଆପଣ ହିସାବ କରିକି ଗୋଟେ ପକେଇବେ।
ତାପରେ ଲେବର କଷ୍ଟ, ଆପଣ ଚାଷ କଲାବେଳେ ଲେବର ଯେମିତି ଧାନ ରୋଇବା, କାଟିବା, ଲଗେଇବା, ସେଗୁଡ଼ା ପାଇଁ ଯେତିକି ଖର୍ଚ୍ଚ ହୁଏ, ସେଟା ବାବଦରେ ଆପଣ କେତେ ଖର୍ଚ୍ଚ କଲେ ତାର ଗୋଟେ ହିସାବ କରିକିରି ଆପ୍ରୋକ୍ସିମେଟଲି ଗୋଟେ ପକେଇବେ। ତାପରେ ଅଦର କଷ୍ଟ ମାନେ ଅନ୍ୟାନ୍ୟ ମାନେ କେତେ ଖର୍ଚ୍ଚ ହେଲା, ସେଟା ଗୋଟେ ହିସାବ କରିକିରି ପକେଇବେ। ଟୋଟାଲ କଷ୍ଟ ହେଲା 9000 ନା, total cost production and sale cost ହେଲା 9200, ନେଟ୍ ଇନକମ୍ ହେଲା 18,000। ସେଭ୍ ମାରିଲେ। ତାପରେ ଉପରେ ଅପସନ୍ ଅଛି ବ୍ୟାକ୍ ଅପସନ୍। ତାପରେ ବାହାରିଲା ସେଣ୍ଡ ଫର୍ ଆପ୍ରୁଭାଲ୍, ମାରିଲେ ସେଣ୍ଡ ଫର୍ ଆପ୍ରୁଭାଲ୍। ପୁଣି data send for approval, okay. ଦେଖନ୍ତୁ, ମୋର ଲକ୍ ହେଇଗଲା ସେଟା। ଏଇଭଳି ଭାବରେ ସମସ୍ତେ ଆଜୀବିକାଟା କରିବେ। ମୁଁ ଭାବୁଛି ମୋର ଭିଡ଼ିଓଟା ଦେଖି ସମସ୍ତେ ବୋଧେ ବୁଝିପାରିଥିବେ। ଭାବୁଛି ବୋଧେ ମୋ ଭିଡ଼ିଓ ଦେଖିକି ସମସ୍ତେ କିଛି ଶିଖିପାରିଥିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟାକୁ ଦେଖିଥିବାରୁ ଏବଂ ଭାବୁଛି ମୋତେ ସମସ୍ତେ ଆଗକୁ ବଢ଼ିବା ପାଇଁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।